ଆପଣଙ୍କ ପରିଚୟ?
ସାର୍, ମୁଁ ଦୈତାରୀ ମହାରଣା, ଏଥନା ବୁକ୍ସରେ ଆସିଛି।
ଏଥର କେତେଟା ପବ୍ଲିଶ ହେଇଛି ବୁକ୍?
ହଁ ସାର୍, ଚାରି ପାଞ୍ଚଟା ବହି ହେଇଛି ଏ ବର୍ଷ।
ତ ଲୋକଙ୍କ ମନପସନ୍ଦ ବୁକ୍ ଆସିଛି?
ହଁ। ହଁ ସାର୍।
ତ କେତେ କ'ଣ ନେଲେଣି?
ହଁ, ପ୍ରାୟ ନେଉଛନ୍ତି ଯେ, ସେମିତି ବିଶେଷ କିଛି ନେଉନାହାନ୍ତି, କାହିଁକି ନା ବର୍ତ୍ତମାନ ହେଉଛି ମୋବାଇଲ ଆଉ ଡିଜିଟାଲ ଯୁଗରେ ମୋବାଇଲର ପ୍ରସାର ବେଶୀ, କିନ୍ତୁ ବହିର ଚାହିଦା ସେତେ କମିଗଲାଣି। ତଥାପି ଖାଲି ଆସୁଛନ୍ତି ମେଳା ବୋଲି ହେଇଛି ବୋଲି ଖାଲି ବୁଲିବା ପାଇଁ ଆସୁଛନ୍ତି, ପ୍ରାୟ ବି ବହି କିଣୁଛନ୍ତି।
ମାନେ ଲୋକ କୋଉ ବେଶୀ ବହି ବୁକ୍ ବେଶୀ ଇଏ କରୁଛନ୍ତି?
ବେଶୀ ଉପନ୍ୟାସ ନେଉଛନ୍ତି, ତାପରେ ଆମର ଐତିହାସିକ ବହି ବି ନେଉଛନ୍ତି।
ନୋବେଲ ଉପରେ କ'ଣ ଅଛି?
ହଁ, ନୋବେଲ ବହି ଅଛି।
ମାନେ କେତେ କ'ଣ ଗଲାଣି?
ନାଇଁ, ସେମିତି ବିଶେଷ କିଛି ନାହିଁ, ମେଳା ତ 3 ଦିନ ହେଇଛି ଆଉ। ଆଜ୍ଞା।
ଏଇଟା କେବେରୁ କେବେ, କେବେଠୁ ଆରମ୍ଭ ହେଲା, କେବେଠୁ ସରିବ?
ଏଇଟା ସାର୍ 8ରେ ଆରମ୍ଭ ହେଲା, 17ରେ ସରିବ, 8 ତାରିଖରେ।
ସାର୍, ଆମେ ଯେତେବେଳେ ଛୋଟ ଥିଲୁ, ଆମକୁ ବାପା ମା ମାନେ କୁହନ୍ତି କି ପୁଅ, ବହିଟେ ଧରିକି ବସ, ତୁ ପାଠ ପଢିବୁ। କିନ୍ତୁ ଆଜିକା ଡେଟ୍ରେ ପିଲାମାନଙ୍କର ମୋବାଇଲ ନହେଲେ ସେମାନେ ବହି ନା ମୋବାଇଲ, ଆଜିକା ଡେଟ୍ରେ କ'ଣ ଦେଖାଯିବ?
ପାଠ ପଢି ପାରୁନାହାନ୍ତି। ସାର୍, ବହି ଯଦିଓ ରହୁଛି, କିନ୍ତୁ ମୋବାଇଲ ଅଧିକା ସାର୍। ମୋବାଇଲର ଚାହିଦା ବେଶୀ, ଆଉ ଯେ ପର୍ଯ୍ୟନ୍ତ ଏଇ ମୋବାଇଲର ଚାହିଦା ଥିବ, ବହି ଆସ୍ତେ ଆସ୍ତେ କମି କମି ଯିବ, କାହିଁକିନା ଆଜ୍ଞା, ହଁ, ବୟସ୍କ ଲୋକ ନେଉଛନ୍ତି।
ଏଜେଡ୍ ଲୋକ ନଉଛନ୍ତି? ବୟସ୍କ ଲୋକ?
ହଁ, ସେମାନେ ଖାଲି ମେଳା ବୁଲିବା ଗୋଟେ ଫ୍ୟାସନେବୁଲ, ମାନେ ବୁଲିବା ପାଇଁ ଆସୁଛନ୍ତି, ବୁଲିକି ଯାଉଛନ୍ତି ଦେଖିକି, କିନ୍ତୁ ମେଳା ସେତେ ଇଏ ନାହିଁ। ଆଉ କ'ଣ କରିବା, ହଁ, ଚାଲିଛି।
ମୋ ନାଁ ବନିତା ସାମଲ। ମୁଁ ମୂଳନିବାସୀ ମହିଳା ସଂଘର୍ଷ ସମିତିର ରାଜ୍ୟସଭା ନେତ୍ରୀ ଅଛି।
ଆଉ କ'ଣ କ'ଣ ବହି ରଖିଛନ୍ତି?
ଆମେ ସବୁ ସାମାଜିକ ପରିବର୍ତ୍ତନତା ଉପରେ, ଯେମିତି ଆମେ କହିବା ଯେ ଯେମିତି ଜାତି ପ୍ରଥାକୁ ନେଇକରି ହଉ କି ନାରୀମାନଙ୍କର ଯେମିତି ସମାଜରେ ଯେଉଁ ଭଳିଆ ପ୍ରଚଳିତ, ଆପଣ ଦେଖୁଥିବେ ଯେଉଁ ଭଳିଆ ନାରୀମାନଙ୍କୁ ଯେମିତି ଶୋଷଣ କରାହେଉଛି, ତା ବିରୁଦ୍ଧରେ ବି ହଉ ବା ସମ୍ବିଧାନ, ଯେମିତି ସମ୍ବିଧାନ ମାନେ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ବଳରେ ଯେମିତି ଆମକୁ ସ୍ୱାଧୀନତା ମିଳିଛି, ସେ ବୁକ୍ସ ମାନେ ହଉ, ବୁଦ୍ଧ, ଗୌତମ ବୁଦ୍ଧଙ୍କର ଯାହାଙ୍କ ମାର୍ଗରେ ଆମେ ମାର୍ଗ ଯେମିତି ଭଲ କେମିତି ଆମେ ଆଗକୁ ବଢ଼ିପାରିବା, ସେ ମାର୍ଗରେ ଗୋଟେ ସଚ୍ଚୋଟ ମଣିଷଟେ କେମିତି ହେଇପାରିବା, କେମିତି ଆମେ ସମାଜରେ କେମିତି ଚାଲିବା, ସେ କଥା ହଉ, ଜାତି ପ୍ରଥା କଥା ଯେଉଁଟା ଅଛି, ସେ ତାର ବି ବୁକ୍ସ ମାନେ ଅଛି। ଆଉ ଆମର ଗୁରୁଚାନ୍ଦ ଆଉ ହରିଚାନ୍ଦ ଠାକୁରଙ୍କର ସେ ଯେମିତି ସମାଜରେ ମାନେ ଯେଉଁ ଶିକ୍ଷାର ବ୍ୟବସ୍ଥା ଯେମିତି ଆଣିଥିଲେ, ତାଙ୍କର ସମାଜକୁ ଯେମିତି ପରିବର୍ତ୍ତନ ଦେଖେଇଥିଲେ ଶିକ୍ଷା ମାଧ୍ୟମରେ, ତାଙ୍କର ବି କିଛି ବୁକ୍ସ। କ୍ରାନ୍ତିଜ୍ୟୋତି ମାତା ସାବିତ୍ରୀବାଇ ଫୁଲେ, ଯିଏକି ଆମକୁ ପ୍ରଥମ ଶିକ୍ଷୟିତ୍ରୀ ୱାର୍ଲଡ, ଆମେ ଯଦି କହିବା ୱାର୍ଲଡର ପ୍ରଥମ ଶିକ୍ଷୟିତ୍ରୀ, ପ୍ରଥମ ପ୍ରିନ୍ସିପାଲ ଆଉ ପ୍ରଥମ ସିଏ ହେଲେ ମାନେ ଶିକ୍ଷିତା ନାରୀ ଥିଲେ। ତ ଆମେ ଯେମିତି ଦେଖିବା କ୍ରାନ୍ତିଜ୍ୟୋତି, ତାଙ୍କର ଯେଉଁ ତ୍ୟାଗ ଥିଲା ଯେ କେମିତି ମହିଳା ସମାଜ ଆଗକୁ ଯିବ ଆଉ ସେ ସମାଜରେ ଯେ ଗୋଟେ ମହିଳାଟେ ପାଠ ପଢ଼ିପାରିବ। ଆଗରୁ ଆମେ ଜାଣିଛନ୍ତି କେମିତି ସମାଜ ଥିଲା ଯେ ଆମ ଜେଜେମା, ଜେଜେବାପା, ଜେଜେମାଙ୍କ ବା ଆମ ମା ମାନେ ବି ଯେମିତି ପାଠ ପଢ଼ିବା ପାଇଁ ଘରୁ ବାହାର କରୁନଥିଲେ। ତ କ୍ରାନ୍ତିଜ୍ୟୋତି ଜ୍ୟୋତିବା ଫୁଲେ ଆଉ ମାତା ସାବିତ୍ରୀବାଇ ଫୁଲେଙ୍କୁ ଯେମିତି ଶିକ୍ଷା ଦେଇକିରି, ଆଉ ସାବିତ୍ରୀବାଇ ଫୁଲେ ଚାହିଁଥିଲେ ଯେ ମହିଳା ସମାଜ କେମିତି ଆଗକୁ ଆସୁ ଶିକ୍ଷା ପାଠ ପଢ଼ି, ସେ ଯେମିତି ନିଜେ ମାନେ ପିଲାଙ୍କୁ ପାଠ ପଢ଼ଉଥିଲେ ଆଉ ବହୁତ ମାନେ ତ୍ୟାଗ କରିଛନ୍ତି, ଯେଉଁଟା ତାଙ୍କ ତ୍ୟାଗର ମୂଲ୍ୟ ଆମେ କିଛି ବି ନୁହଁ କି ତାଙ୍କର ଗୋଟେ ଅଂଶ ବି ଆମେ କିଛି କରିପାରୁନାହାନ୍ତି। ତ ଏ ବୁକ୍ ହଉ, ତାପରେ ପେରିୟାର, ଯିଏକି ସେ ବି ସମାଜ ପାଇଁ ପେରିୟାର, ଯିଏକି ମାନେ କାମ ଆମ ସମାଜକୁ କେମିତି ପରିବର୍ତ୍ତନଟା, କେମିତି ସମାନତା ଭାବରେ ଆମେ ବଞ୍ଚିବା, ତାଙ୍କ କଥା ବି ଅଛି। ଆଉ କ୍ରାନ୍ତିବୀର ହେଲା ଏ ସବୁ ମହାପୁରୁଷମାନଙ୍କର, ପ୍ରତ୍ୟେକ ମହାପୁରୁଷମାନେ ଯେଉଁ ତ୍ୟାଗ କରିଛନ୍ତି, ଯେଉଁ ତ୍ୟାଗ ତାଙ୍କର ମାନେ ଥିଲା, ସେମାନେ କେମିତି ତ୍ୟାଗ କରି ସମାଜକୁ ପରିବର୍ତ୍ତନତା ଆଣିବା ଲାଗି ବା କେମିତି ସେମାନେ ଆମେ କେମିତି ସମାଜରେ ଭଲ ଭାବରେ କେମିତି ବଞ୍ଚିପାରିବା, ହିଂସା ଅହିଂସାର କଥା ନ କହିକିରି ଆମେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିପାରିବା, ଯେମିତି କ୍ରାନ୍ତିବୀରରେ ମାନେ ସବୁ ମହାପୁରୁଷଙ୍କର ଇଏ ଅଛି। ଆପଣ ଦେଖିବେ ଭାରତ, ଏ ଯେଉଁ ଭାରତରେ ଜାତି ପ୍ରଥା କଥା ଆମେ ଜାଣିଛନ୍ତି, ଜାତି ପ୍ରଥା ଆଗରୁ ହିଁ ଥିଲା, ବର୍ତ୍ତମାନ ବି ଅଛି ଜାତି ପ୍ରଥା କଥା ଯେ ଆମେ ଗୋଟେ କାଷ୍ଟକୁ ନେଇକିରି ଲୋକମାନେ କାଷ୍ଟ ଫିଲିଙ୍ଗସ୍ କରନ୍ତି। କିନ୍ତୁ ଆମେ ମୁହଁରେ ସମସ୍ତେ କହୁଛେ ଆଜିକାଲି ସମାଜରେ ଜାତି ପ୍ରଥା ନାହିଁ, କିନ୍ତୁ ଆମେ ଜାଣିଛନ୍ତି ଜାତି ପ୍ରଥା ବର୍ତ୍ତମାନ ବି ବଞ୍ଚିକିରି ଅଛି, ସବୁ ଜାଗାରେ ହିଁ ଅଛି। ତ ତା ବିଷୟରେ ବି ବାବା ସାହେବ ଆମ୍ବେଦକର ଯେଉଁ ତାଙ୍କର ମାନେ ଯେଉଁ ସଂଘର୍ଷଟା ଥିଲା, ତ ସେ କଥା ବି ଆମେ ଦେଖିବା।
ତାପରେ ଏଇଟା ହେଲା ମଧ୍ୟରାତ୍ରିର ସୂର୍ଯ୍ୟ। ଜଣେ OAS officer, ଯିଏକି ମାନେ ତାଙ୍କର ଯେଉଁ ତ୍ୟାଗ, ମାନେ ସେ ଛୋଟବେଳୁ କେମିତି ମାନେ କଷ୍ଟରେ ଷ୍ଟ୍ରଗଲ୍ କରିକିରି ଆଗକୁ ବଢ଼ି ଗୋଟେ OAS officer ହେଇଛନ୍ତି। ଆଉ ତାଙ୍କର ବିବରଣୀଟା ଟୋଟାଲ ସମାଜରେ ସେ କେମିତି ଆଗକୁ ବଢ଼ିବାର ତାଙ୍କ ପ୍ରେରଣା ଦେଖେଇଛନ୍ତି ଯେ ଗୋଟେ ଗରିବ ପିଲା, ଆମେ ଜାଣିଛନ୍ତି ଗରିବ ପିଲାଟେ ପଇସା ନ ପାଇଲେ ପାଠ ପଢ଼ିପାରେନି, କିନ୍ତୁ ଆମେ ତାକୁ ଛାଡ଼ି ଦିଅନ୍ତି ଆଉ ଲକ୍ଷ୍ୟ ବି କେହି ଦିଅନ୍ତିନି। ସେ ତା ଭିତରେ ସେ ତାକୁ ପରିବର୍ତ୍ତନଟା, ସେ ପିଲାଟାକୁ କେମିତି ଆମେ ଉତ୍ସାହ କରିବା ବା ଆଗକୁ ନେବା। ଯେମିତି ଆମେ ଜାଣୁଛନ୍ତି, ଆମେ ଶିକ୍ଷା ନହେଲେ ଆମେ ଆଗକୁ ଯାଇପାରିବାନି। ଆମେ ଶିକ୍ଷା ବଳରେ ଆଜି ମୁଁ ବି ଆଜି ଏଇଠି ବସିଛି, ସେ ଶିକ୍ଷା କିଛି ଅଛି ବୋଲିକିରି। ତ ସେମିତି ସେ ବି ତାଙ୍କର ଏ ବୁକ୍ ବି ଲେଖିଛନ୍ତି ମନ।
ଲୋକ କେତେ ମାନେ କୋଉ କୋଉ ବୁକ୍ ବେଶୀ ଆପଣଉଛନ୍ତି?
ହଁ, ସବୁ ବୁକ୍ ଆପଣାଉଛନ୍ତି, କାହିଁକି ନା ଆଗରୁ ଯେମିତି ଥିଲା, ସମସ୍ତେ ବୁକ୍ ମାଧ୍ୟମରେ ସବୁ କିଛି ଜାଣୁଥିଲେ, ଗପ ପଢ଼ୁଥିଲେ। ମାନେ ଆମେ ଜେଜେମା ଠୁ ଶୁଣିଛନ୍ତି, କେତେ କାହାଣୀ ଶୁଣିଛନ୍ତି, ବୁଢ଼ୀ ଅସୁରୁଣୀ କଥା ହଉ, ବହୁତ କଥା ଆମେ କାହାଣୀରୁ ଶୁଣିଛନ୍ତି। ବର୍ତ୍ତମାନ ହେଇଗଲା ହେଉଛି ଡିଜିଟାଲ ଯୁଗ, କାହିଁକି ନା ସେଟା ଆମେ ମୋବାଇଲରେ ପୁରା ରିଲେଟେଡ଼ ରହୁଛନ୍ତି। ବୁକ୍ ଆମେ କେହି ବି ଦେଖିବା ଲାଗି ବା ପଢ଼ିବା ଲାଗି ଜାଣିପାରୁନାହାନ୍ତି। ଯଦି ଆମେ ବହିଟେ ପଢ଼ିବା, ଶିକ୍ଷା ଗୋଟେ ଏମିତି ଜିନିଷ, ମରିବା ପର୍ଯ୍ୟନ୍ତ ଶିକ୍ଷା ରେ ହିଁ ବଞ୍ଚି ହେବ ଆଉ ଶିକ୍ଷାରେ ଆଗକୁ ବଢ଼ି ହେବ, ଶିକ୍ଷାରେ ସବୁକିଛି ଜାଣିହେବ। ତ ସେଥିପାଇଁ ଆମେ ବୁକ୍ଟାକୁ ଆପଣେଇବା ନିହାତି ଆବଶ୍ୟକ ଅଛି। ଆମେ କ'ଣ କରୁଛନ୍ତି?
ଏବେ ବେସିକାଲି ଯେହେତୁ ମାନେ ଡିଜିଟାଲ ଇଏରେ ବେଶୀ ରହୁଛନ୍ତି ଫୋନ୍, ବୁକ୍ ଏତେ ବି ଦେଖୁନାହାନ୍ତି।
ଲାଇଫରେ ଆମେ ଦେଖୁନାହାନ୍ତି। କିନ୍ତୁ ମୁଁ ଏଇଟା ତ କହିବି ଆପଣଙ୍କ ମାଧ୍ୟମରେ, କାହିଁକି ନା ଆମେ ଏଇଟାକୁ ଯେଉଁ ଦେଖୁଛନ୍ତି, ଏଇଟା ବି ଆମର ମାଇଣ୍ଡ ବହୁତ ମାନେ ଡିପ୍ରେସକୁ ଆମେ ଯାଉଛନ୍ତି। ଆଗରୁ ବହି ପଢ଼ୁଥିଲେ, ଲୋକ ଜ୍ଞାନ ଅର୍ଜନ କରୁଥିଲେ। ବର୍ତ୍ତମାନ ଆମେ ଡିଜିଟାଲ ଯୁଗରେ ଆମେ କହୁଛନ୍ତି ଆମେ ବହୁତ ଆଗକୁ ଯାଇଛନ୍ତି, କିନ୍ତୁ ଆମେ ଡିପ୍ରେସକୁ ବହୁତ ଦେଖିବା। ଆଜିକା ସମାଜରେ ଯେମିତି ଝିଅ ପୁଅମାନେ ବହୁତ ଡିପ୍ରେସନକୁ ଯାଉଛନ୍ତି। ଆଗରୁ କ'ଣ ଏମିତି ଥିଲା କି? ସୁଇସାଇଡ଼ କରିଦେଉଛନ୍ତି ପିଲାମାନେ ସେଇ ଇଏକୁ। କିନ୍ତୁ ଆକୁ ବହୁତ କମ୍ ଦେଖିକିରି ଆକୁ ବହୁତ ପଢ଼ିବାଟା ମୁଁ ନିଶ୍ଚୟ କହିବି। ଆମ ଜେନେରେସନର ଯେଉଁ ପିଲାମାନେ ଅଛନ୍ତି ବର୍ତ୍ତମାନ, ଆଗକୁ ଯେଉଁ ଛୋଟ ପିଲାମାନେ ଭବିଷ୍ୟତ ଗଢ଼ିବେ, ତାଙ୍କୁ ବି ଆମେ ଆ ଦେହରେ ରିଲେଟେଡ଼ କରିବାଟା ନିହାତି ଆବଶ୍ୟକ।
ତ ମାନେ ବେସିକାଲି ଥାଏ ନା, ଗପ ବହି ନେବାକୁ ପସନ୍ଦ କରିଥାନ୍ତି, ନହେଲେ ଗୋଟେ ଗୋଟେ ଧାର୍ମିକ ଉପରେ ବୁକ୍ ହଉ, ମାନେ କୋଉ ବହି ବେଶୀ ମାନେ ଇଏ ହେଉଛି ପବ୍ଲିକ?
ହଁ, ଛୋଟ ପିଲା ସବୁବେଳେ ଚାହିଁବେ ଯେ ଆମେ ଗପ ବା ଆମେ ଛୋଟ, ଆମକୁ ମା ଗଢ଼ିଛନ୍ତି, ତ ଆମକୁ ଯେମିତି ଆମ ମା ଯେଉଁଥିରେ ଧର୍ମରେ ଆମକୁ ପରିବର୍ତ୍ତନ, ଯେମିତି ଆମ ଯେତେ ମାଇଣ୍ଡଟାକୁ ସେଇଥିରେ ଇନଭଲ୍ଭ କଲେ, ତ ଆମେ ଆମ ଛୁଆଙ୍କୁ କେମିତି ଡେଭଲପ୍ କରିବା ଯେ ଜ୍ଞାନ ଦେଇକରି ଡେଭଲପ୍ କରିବାଟା ନିହାତି। କାହିଁକିନା ଆମେ ଯଦି ଛୁଆଙ୍କୁ ପଢ଼େଇବା ବା ସମାଜରେ ଯେତେ କ୍ରାନ୍ତି, ଖାଲି ମୁଁ କହୁନି ଯେ ଏତେ ଆମେ ଯେତେ ବୁକ୍ସ ରଖିଛୁ ଏ ଆମେ ଦେଖିବା ଉତ୍କଳ, ଆମ ଭାରତ, ଆମ ଓଡ଼ିଶା, ଆମ ରାଜ୍ୟ କଥା ମୁଁ କହିବି। ଆମ ରାଜ୍ୟରେ ଆମେ ଯଦି କହିବା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କହିବା, ସେ କେତେ ତ୍ୟାଗ କରିଥିଲେ। ଆଜିକାଲି ପିଲା ତାଙ୍କୁ ଭୁଲିଗଲେଣି। ଆମେ ଯଦି ସେମାନଙ୍କ କଥା ନ କହିବା କି ସେଇ ମହାପୁରୁଷଙ୍କ କଥା ନ କହିବା ବା କିଛି ବି ନ କରିବା, ତାହେଲେ ଆମ ପିଲା କେମିତି ଜାଣିବେ? ଆମ ପିଲା କିଛି ଜାଣିବେନି। ତ ଆମେ ମୋବାଇଲକୁ କମ୍ ପିଲାଙ୍କୁ ଇଏ କରିକିରି, କିନ୍ତୁ ମୁଁ କହିବି ବହି ପଢ଼ିବା ନିହାତି ଗୋଟେ ମାଆର ଦରକାର ଅଛି ଆଉ ପିଲାକୁ ସେଇ ବହି ବିଷୟରେ, ମହାପୁରୁଷଙ୍କ ବିଷୟରେ ବୁଝେଇବାର ଅଛି। ତାହେଲେ ଗୋଟେ ପିଲାର ମାଇଣ୍ଡ ଯେତେ ଏଇଥିରେ ଯେତିକି ଡେଭଲପ୍ ନ ହେବ, ସେଥିରେ ଡେଭଲପ୍ ହେବ ଆଉ ପ୍ଲସ୍ ଶାନ୍ତ ରହିବ ଗୋଟେ ପିଲା। ତ ଆମେ ଯଦି ମୋବାଇଲଟା ଇଏ କରୁଛନ୍ତି, ପିଲା ସେଥିରେ ରିଲେଟେଡ଼ ହେଲେ କ'ଣ ହେବ? ବେଶୀ ତାର ମାଇଣ୍ଡଟା ଅଲଗା, ତାର ମାଇଣ୍ଡ ଡେଭଲପ୍ ହେବା ସାଙ୍ଗରେ ଅଲଗା ଆଉ କିଛି ବି ଡେଭଲପ୍ ହେଉଛି କି ନାହିଁ? ତ ବୁକ୍ଟା
ବେଶୀ ଏଜେଡ୍ ଲୋକ ଏବେ ନେଉଛନ୍ତି?
ହଁ, ଏଜେଡ୍ ନାହିଁ, କଲେଜ ପିଲା ବି ଆସିକିରି ନେଉଛନ୍ତି, ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ଆମ ସମାଜ ଆଗରୁ କ'ଣ ଥିଲା, ବର୍ତ୍ତମାନ ଆମେ କେମିତି ବଞ୍ଚୁଛନ୍ତି। ଯେଉଁମାନେ ପଢ଼ୁଛନ୍ତି, ଜାଣୁଛନ୍ତି, ପଚାରୁଛନ୍ତି ବି ନେଉଛନ୍ତି ସେ ତ।
ଶେଷ ଦର୍ଶକମାନଙ୍କୁ କ'ଣ କହିବେ?
ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ, ମୁଁ ତ ଦର୍ଶକମାନଙ୍କୁ କହିବି, ବୁକ୍ ଷ୍ଟଲ୍ ଯେହେତୁ ପଡ଼ିଛି, ସବୁ ବୁକ୍ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ତା ମାନେ ନୁହେଁ ଯେ ଆମେ ଖାଲି ଏଇ ବୁକ୍ ପଢ଼ିବା। ପଢ଼ିବାଟା ଯେତେ ନେସେସରି ନୁହଁ, ତାର ମିନିଙ୍ଗସ୍ ବୁଝିବାଟା ହେଉଛି ସେତେ ନେସେସରି ଯେ ଆମେ ଯେଉଁ ଆମ ପାଇଁ କ'ଣ ଅଛି, ଆମେ ସେ ବୁକ୍ସ ପଢ଼ିଲେ ମାନେ ଆମେ କେତେ ଡେଭଲପ୍ କରିବା, ସେଇ ବହି ଦ୍ୱାରା ବା ସେ ଲେଖା ଦ୍ୱାରା ଆମର କ'ଣ ଇମ୍ପ୍ରୁଭ୍ ହେବ, ଆମେ ସେଇଟା ନିହାତି ଆବଶ୍ୟକ। ଖାଲି ଆମେ ବହି ନେଇଯିବା, ରଖିଦେବା, ପଢ଼ିଦେବା, ଏମିତି ଲେଖା ହେଇଯାଏ, ସେଇଟା ନାହିଁ। ଆମେ ତାର ମିନିଙ୍ଗସ୍ ଗୋଟେ ଗୋଟେ କରି ବୁଝିବା ଦରକାର। ଯେଉଁମାନେ ଲେଖିଛନ୍ତି, ସେମାନେ ବହୁତ ପରିଶ୍ରମ କରି ଲେଖିଛନ୍ତି। ରାତି ଦିନ ମାନେ ଅକ୍ଳାନ୍ତ ପରିଶ୍ରମରେ ତାଙ୍କର ଏଇ ବୁକ୍ ଗୋଟେ ଗୋଟେ ଲେଖା ହେଇଛି। ତ ଆମେ ୟାକୁ ନେଇକରି ୱେଷ୍ଟ କରିବା କଥା ନୁହଁ। ଯେତିକି ବି ଗୋଟେ ଫର୍ଦ୍ଦ ବି ପଢ଼ିବା ଯଦି, ତାକୁ ଭଲ ଭାବରେ ପଢ଼ିବା, ତାର ମିନିଙ୍ଗସଟା ଆମେ ବୁଝିବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।